କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତବରେ ମର୍ମାହତ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆଜି ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରିଛୁ, ଦର୍ଶକ ବନ୍ଧୁ, ବାସ୍ତବରେ ଏହାକୁ ନେଇ ସାମାନ୍ୟତମ ବିତର୍କ କରିବାକୁ, ଆଲୋଚନା କରିବାକୁ ଇଚ୍ଛା ହେଉନାହିଁ। କାହିଁକିନା ଦର୍ଶକ ବନ୍ଧୁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଆରାଧ୍ୟ, ଯେଉଁ ମହାପ୍ରଭୁଙ୍କ ପାଖରେ ନାଁ ଶୁଣିଲେ କୋଟି କୋଟି ଲୋକ ମୁକ୍ତି ପାଇଯାଆନ୍ତି, ଯେଉଁ ବଡ଼ଦାଣ୍ଡରେ ଟିକେ ପାଦ ଦେଲେ ସମସ୍ତେ ମୁକ୍ତି ପାଇଯାଆନ୍ତି ବୋଲି ଯେଉଁ ବିଶ୍ୱାସ ଥିଲା ଦର୍ଶକ ବନ୍ଧୁ, ଆଜି ଦର୍ଶକ ବନ୍ଧୁ ଶ୍ରୀମନ୍ଦିରକୁ ନେଇ, ମହାପ୍ରଭୁଙ୍କୁ ନେଇ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନେଇକି ଯେଉଁ ପବିତ୍ରତା ଅନୁଭବ କରାଯାଉଥିଲା, ଯେଉଁ ଶାନ୍ତି ପାଉଥିଲେ ସମସ୍ତେ, ଆଜି ଦର୍ଶକ ବନ୍ଧୁ ଏହାକୁ ନେଇକି ପ୍ରଶ୍ନ ଚିହ୍ନ ଲାଗିଛି। କାହିଁକିନା ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହାପ୍ରସାଦକୁ କୁଆଡ଼େ ପ୍ରଚାର ପ୍ରସାର କରାଯାଇଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହାପ୍ରସାଦକୁ କୋଉଟେ ପ୍ରଚାର ପ୍ରସାର କରାଯିବାର କୋଉଠି ଆବଶ୍ୟକତା ଅଛି କି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଯିଏ କେହି ବି ହଉନା କାହିଁକି, ତାଙ୍କର ଉଦ୍ଦେଶ୍ୟ ଯାହା କିଛି ବି ଥାଉ ନା କାହିଁକି, ଓଡ଼ିଶାବାସୀଙ୍କ ସାମ୍ନାରେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ନିଜକୁ ପ୍ରଦର୍ଶନ କରିଛନ୍ତି, ନିଜକୁ ଉପସ୍ଥାପିତ କରିଛନ୍ତି, ତାଙ୍କ ସାଥିରେ ଜଣେ ନାଁ ନେବାକୁ ଚାହୁଁନି ଦର୍ଶକ ବନ୍ଧୁ, ବହୁତ କଷ୍ଟ ଲାଗୁଛି ସେମାନଙ୍କ ନାଁ ଧରିଲେ ବା ନିଜକୁ ଗୋଟେ ଅପବିତ୍ରତା ମନେ ହେଉଛି। ଜଣେ ବ୍ଲଗରକୁ ଆଣି ମହାପ୍ରଭୁଙ୍କ ବିଷୟରେ ପ୍ରଚାର ପ୍ରସାର କରାଯାଉଛି, ସେ ପୁଣି ଗୋମାଂସ ଖାଉଥିବା ଜଣେ ବ୍ଲଗର ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ପଶିକି ଏଭଳି କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନକୁ ଆମେ ଯେତେ ଦୂର ଦେଖି ଆସିଛୁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ଏଭଳି କାର୍ଯ୍ୟକଳାପ କେବେ ଓଡ଼ିଶାବାସୀଙ୍କୁ ନିରୁତ୍ସାହିତ କରିନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ନେଇକି ଯେଉଁ ପ୍ରଚାର ପ୍ରସାର କରାଗଲା ଏବଂ ଏଇ କାମ ଯିଏ କଲା ଦର୍ଶକ ବନ୍ଧୁ, ତାଙ୍କର ଯେଉଁ ଚିତ୍ର ଚରିତ୍ରକୁ ଟିକେ ଦେଖିବାର ଆବଶ୍ୟକତା ଥିଲା ନା ନାହିଁ? ନା ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କିଏ ଚକ୍ରବ୍ୟୁହ ରଚନା କରିଛି? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆଗକୁ ଆହୁରି ଆମେ ଗବେଷଣା କରିବୁ ଏବଂ ଯାହା ସତ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଦର୍ଶକ ବନ୍ଧୁ, ଆଜିକା ଦିନରେ ଜଣେ ଗୋମାଂସ ଭକ୍ଷଣ କରୁଥିବା ବ୍ଲଗର ଜଣେ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରସାଦ ଖାଇବେ, ତାକୁ ନେଇକି ପ୍ରଚାର ପ୍ରସାର କରାଯିବ ଏବଂ କୁଆଡ଼େ ତୁଳସୀ ପତ୍ର ବି ତାଙ୍କୁ ଦିଆଯାଉଛି। ଦର୍ଶକ ବନ୍ଧୁ, ଏକ ସ୍ପର୍ଶକାତର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ସତେ ଯେମିତି ଲାଗୁଛି ଯେ ଆମର ପ୍ରାଣ ଚାଲି ଯାଉଛି। କାହିଁକିନା କୋଟି ଓଡ଼ିଆଙ୍କର ସବୁ କିଛି ହେଉଛନ୍ତି ମହାପ୍ରଭୁ। ଯଦି ତାଙ୍କୁ ବି ଛଡ଼ାଯାଉ ନାହିଁ ଦର୍ଶକ ବନ୍ଧୁ, ତାହେଲେ ଆମେ କାହାକୁ ଭରସା କରିବା, କାହାକୁ ବିଶ୍ୱାସ କରିବା? ଯେଉଁ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହିକି ଏକଥା ସ୍ପଷ୍ଟ ଭାବେ କହୁଥିଲେ ଯେ ନବୀନ ବାବୁ ହେଉଛନ୍ତି ମହାପ୍ରଭୁଙ୍କ ସବୁଠୁ ବଡ଼ ଭକ୍ତ, ଗାଡ଼ିରେ ଗଲାବେଳେ ବି ମହାପ୍ରଭୁଙ୍କ ଫଟୋ ଦେଖିଲେ ବାରମ୍ବାର ଜୁହାର ହୋଇ ପଡ଼ନ୍ତି, ଭି.କେ. ପାଣ୍ଡିଆନ ବି ମହାପ୍ରଭୁଙ୍କ ବହୁତ ବଡ଼ ଭକ୍ତ। ଦର୍ଶକ ବନ୍ଧୁ, ଜଣେ ଭକ୍ତ ଏଭଳି କାମ କରିପାରେ କି ଦର୍ଶକ ବନ୍ଧୁ? ଆମର ସନ୍ଦେହ ହେଉଛି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଅପଦସ୍ଥ କରିବା ପାଇଁ, ପାଣ୍ଡିଆନ ବାବୁଙ୍କୁ ଫସେଇ ଦେବା ପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଭିତରେ ବା ସରକାର ଭିତରେ ସେ ବିଭୀଷଣ ଜଣକ କିଏ ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ଚାହୁଁଛୁ, ଯାହାଙ୍କ ପାଇଁ ଆଜି ଓଡ଼ିଶା ସାରା ଭାରତବର୍ଷରେ ଆଜି ଦର୍ଶକ ବନ୍ଧୁ ନିନ୍ଦିତ ହେଉଛି ଯେ ମହାପ୍ରଭୁଙ୍କ ମାନେ ମହାପ୍ରସାଦକୁ ପ୍ରଚାର କରାଯାଉଛି ଏବଂ ଯିଏ ଗୋମାଂସ ଭକ୍ଷଣ କରୁଛନ୍ତି ତାଙ୍କୁ ନେଇକି ପ୍ରଚାର ପ୍ରସାର କରାଯାଉଛି। ଦର୍ଶକ ବନ୍ଧୁ, ଇଏ ଆଜି ସାରା ଓଡ଼ିଶାବାସୀଙ୍କ ମାନେ ଭାଷା ମିଳୁନାହିଁ ଦର୍ଶକ ବନ୍ଧୁ, କ'ଣ କହିବୁ ଆମେ? କିନ୍ତୁ ଦର୍ଶକ ବନ୍ଧୁ, ଏଇ ମହିଳା ଜଣକ ଯିଏ କେହି ବି ହୁଅନ୍ତୁ ନା କାହିଁକି, ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି।
ବିଜୁ ଜନତା ଦଳ କାହିଁକି ଏହି ମହିଳା ଜଣଙ୍କ ପାଇଁ ଓକିଲାତି କରିବ? ଦର୍ଶକ ବନ୍ଧୁ, ଆମେ ବୁଝିପାରୁନୁ। ଏ ମହିଳା ଜଣକ ଗୋମାଂସ ଖାଉଥିବା ଏବଂ ତାର ପ୍ରଚାର ପ୍ରସାର କରୁଥିବା ସତ୍ତ୍ୱେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ବା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ପ୍ରବେଶ କେମିତି କଲେ? ଦର୍ଶକ, ଇଏ ହେଉଛି ଆଜି ସବୁଠୁ ବଡ଼ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସୁନୀଲ ବାବୁ, ଯୋଉ ପ୍ରସଙ୍ଗକୁ ନେଇକି ଆଜି କେବଳ ଯେ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଚର୍ଚ୍ଚା କରାଯାଉଛି ଯେ ଏଭଳି ଏତେ ବଡ଼ ଅଘଟଣ କେମିତି ଘଟିଗଲା ଏବଂ ଏହା ପଛରେ କିଏ ସେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏ ଓଡ଼ିଶାବାସୀ କ'ଣ ଏଭଳି ସବୁ ନିର୍ଯାତନାକୁ କ'ଣ ସୁନୀଲ ବାବୁ ସହ୍ୟ କରିନେବେ? ଶେଷକୁ ମହାପ୍ରଭୁକୁ ବି ଏମାନେ ଛାଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଏହା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ, ନବୀନ ବାବୁଙ୍କୁ ଅପଦସ୍ଥ କରିବା ପାଇଁ ଏଭଳି ଗୋଟି ଚାଳନା କରିଛନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଆମେ ଏହାକୁ ନେଇକି ଲଗାତାର ବିତର୍କ କରିବୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ସାରା ଭାରତବର୍ଷରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ମହାପ୍ରଭୁଙ୍କ ପବିତ୍ରତାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି? ବିଗତ ଦିନରେ ସୌମ୍ୟ ବାବୁ ସ୍ପଷ୍ଟ ଭାବେ କହିଥିଲେ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେଉଁ ସ୍ଥିତିକୁ ନେଇକି ସେ ସନ୍ଦେହ ପ୍ରକଟ କରିଥିଲେ, ତେଣୁକରି ସେ କୁଆଡ଼େ ଶ୍ରୀମନ୍ଦିର ଯାଉନାହାନ୍ତି। ଆଜି ଯଦି ତାହା ପ୍ରମାଣିତ ହେଇଯିବ ଦର୍ଶକ ବନ୍ଧୁ, ଯେ ଏହା କେବଳ ନାଟକବାଜି କରାଯାଉଛି, ମହାପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ନାହିଁ, କେବଳ ଓଡ଼ିଆ ଲୋକଙ୍କ ଆଗରେ ଛଳନା କରାଯାଉଛି, ଦର୍ଶକ ବନ୍ଧୁ, ଓଡ଼ିଶା ଆସନ୍ତା ଦିନରେ ମାନେ ତଳି ତଳାନ୍ତ ହେଇଯିବ। ମହାପ୍ରଭୁ ସହ୍ୟ କରିପାରିବେ ନାହିଁ, ଏସବୁ ଗ୍ରହଣ କରିପାରିବେ ନାହିଁ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ଏ ଯୋଉ କିଏ ଏ କାମିଆ ନା କ'ଣ ନା ତ ଧରିବାକୁ ଇଚ୍ଛା ବି ହଉନି ସୁନୀଲ ବାବୁ, ୟାଙ୍କୁ କିଏ ଏଠି ପ୍ରଶ୍ରୟ ଦେଲା ସୁନୀଲ ବାବୁ? କାହିଁକି ଏଭଳି ଘୃଣ୍ୟ କାମକୁ ବାରମ୍ବାର ପ୍ରଶ୍ରୟ ଦିଆଯାଉଛି? କେତେ ସହିବେ ଓଡ଼ିଶାବାସୀ, କେତେ ସହିବେ ମହାପ୍ରଭୁଙ୍କ ଭକ୍ତ? ତିଳ ତିଳ କରିକି ମାରି ଦିଆଯାଉଛି, ଓଡ଼ିଆର ଅସ୍ମିତାକୁ ଛିନଭିନ କରିକି। କ'ଣ କହିବୁ ଆମେ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ରାମାୟଣରେ ସୁନା ହରିଣୀର ମୋହରେ ପଡ଼ି ମାତା ସୀତା ରାବଣ କବଳରେ ପଡ଼ିଥିଲେ। ଠିକ ସେଇଭଳି ମହାପ୍ରଭୁ କୃଷ୍ଣ ମଧ୍ୟ ଜଣେ ଅସୁରାଣୀଙ୍କ ମୋହରେ ପଡ଼ିକି ତାଙ୍କର ସ୍ତନ ପାନ୍ୟ କରିଥିଲେ। ଯେତେବେଳେ ଦର୍ଶକବନ୍ଧୁ, ଆପଣଙ୍କୁ କିଛି ବହୁରୂପୀ ମାନେ ତାଙ୍କ ମୋହରେ ଫସେଇବା ପାଇଁ ପ୍ରୟାସ କରିବେ, ସେତେବେଳେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ପଡ଼ିବ ଯେ ସୁନେଲି ସୁନା ଭଳି ଦେଖାଯାଉଥିବା ହରିଣୀଟି ବାସ୍ତବରେ ହରିଣ ନା ୟା ପଛରେ ଆଉ କିଛି ରୂପ ଅଛି। ଯଦି ଆପଣ ତାକୁ ତର୍ଜମା ନ କରିବେ, ସ୍କାନ ନ କରିବେ, ତାହେଲେ ଆପଣ ଫସିଯିବେ। ଆଜି ଠିକ ସେଇଭଳି ଦର୍ଶକ ବନ୍ଧୁ, କୋଟି କୋଟି ମହାପ୍ରଭୁଙ୍କ ଭକ୍ତଙ୍କୁ ଗୋଟିଏ ପ୍ରସଙ୍ଗ ଆଘାତ ଦେଇଛି। ଜଣେ ୟୁଟ୍ୟୁବ ବ୍ଲଗର, ଯାହାଙ୍କର ମିଲିୟନ ଫଲୋଅର୍ସ ଅଛି, ସେ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରଚାର କରୁଛନ୍ତି।
ତାପରେ ସୁନୀଲ ବାବୁ, କ'ଣ ଆସନ୍ତା ଦିନରେ ପର୍ନ ଆର୍ଟିଷ୍ଟ ମାନଙ୍କୁ ଆଣିକି ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେଉଛି ବୋଲି କୁହାଯିବ?
କିନ୍ତୁ ଦର୍ଶକ ବନ୍ଧୁ, ସେଇ ୟୁଟ୍ୟୁବର କାମିଆ ଜାନି, ଯାହାଙ୍କୁ ନେଇକି ଏତେ ବିବାଦ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି ଅନେକ ପ୍ରଶ୍ନ ଉଠଉଛି, ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହେଁ। କେବଳ ମହାପ୍ରଭୁଙ୍କ ଭକ୍ତଙ୍କୁ, କୋଟି କୋଟି ମହାପ୍ରଭୁଙ୍କ ଶ୍ରଦ୍ଧାଳୁଙ୍କୁ ଯୋଉ ଆଘାତ ଦେଇଛି, ସେଇ ପ୍ରସଙ୍ଗ ମୁଁ ସାମ୍ନାକୁ ଆଣିବା ପାଇଁ ଚାହେଁ ଯେ ଯୋଉ କାମିଆ ଜାନି ମହାପ୍ରଭୁଙ୍କ ମହାପ୍ରସାଦର ପ୍ରମୋଟ କରୁଛନ୍ତି, ସେଇ କାମିଆ ଜାନି ବର୍ଷକ ତଳେ କେରଳର ଶ୍ରୀ କାଫେରେ ଗୋମାଂସର ପ୍ରମୋଟ କରୁଛନ୍ତି। ଆହୁରି ଅନେକ ଭିଡିଓ ଥିବ, ମୁଁ ଦେଖିନି।
ଯୋଉ ଭିଡ଼ିଓ ଆମେ ଦେଖାଉଛୁ ଆପଣଙ୍କୁ ବର୍ତ୍ତମାନ।
ଏକ୍ଜାକ୍ଟଲି। ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ କାଫେରେ ଗୋମାଂସ ସହିତ ଆଉ ଏକ କଦଳୀରେ ତିଆରି ପଞ୍ଚପମ ନା କ'ଣ ତାକୁ କୁହାଯାଏ, ତା ସହିତ ତାର କମ୍ବିନେସନ ଆମେ ଟେଷ୍ଟ କଲା ପରେ ବହୁତ ଖୁବ ଭଲ ଲାଗିଲା।
ଆଉ ଶସ୍ତା ବି କହିଛନ୍ତି ସୁନୀଲ ବାବୁ।
ଏବଂ ତାହା ମଧ୍ୟ ଶସ୍ତା ବୋଲି କହିଛନ୍ତି। ଦୁଇଟି ପ୍ଲେଟରେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗୋମାଂସ ଆସୁଛି ଆଉ ଗୋଟେ ପଟେ ଚକୁଳି ଏବଂ ତାକୁ ଯାହା କେରଳ ଭାଷାରେ କୁହାଯାଏ।
ଏ ଚିତ୍ର ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଆମ ଦେହ ଶିହରି ଉଠୁଛି। ଗୋମାଂସ ଖାଉଥିବା ଜଣେ ନାରୀ ଆସିକି ଶ୍ରୀମନ୍ଦିର ଭିତରେ ପଶିଯିବ, ଏ ସାରା ଓଡ଼ିଆ କଣ ଭକୁଆ? ଦର୍ଶକ ବନ୍ଧୁ, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଏଥିରେ ଅନେକ ବ୍ୟକ୍ତି ବିଶେଷ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଉଛନ୍ତି, କୁଆଡ଼େ ଦଳିତ ମାନେ ମଧ୍ୟ ଗୋମାଂସ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଗୋମାଂସ ଭକ୍ଷଣ କରିକି ଶ୍ରୀମନ୍ଦିର ଯିବା ଯେତିକି ନୁହେଁ, ପ୍ରଶ୍ନ ସବୁଠୁ ଅଧିକ ଯୋଉ ୟୁଟ୍ୟୁବର ଗୋମାଂସର ପ୍ରମୋସନ କରୁଛନ୍ତି, ପ୍ରମୋଟ କରୁଛନ୍ତି, ସେ ୟୁଟ୍ୟୁବର ମହାପ୍ରସାଦର ପ୍ରମୋଟ କରୁଛନ୍ତି। ଇଏ ହେଉଛି ପ୍ରଶ୍ନ ଦର୍ଶକ। ଏବଂ ଦ୍ୱିତୀୟ ପ୍ରଶ୍ନ ଦର୍ଶକ ବନ୍ଧୁ, କାମିଆ ଜାନି ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯୋଉଭଳି ଭାବେ କାମିଆ ଜାନିଙ୍କୁ ସେଭ୍ କରିବା ପାଇଁ, କାମିଆ ଜାନିଙ୍କ ପାଇଁ ବାହାରିବା ପାଇଁ ଯେ କାମିଆ ଜାନି ଭକ୍ଷଣ କରିନାହାନ୍ତି, କାମିଆ ଜାନି ଯାଇନାହାନ୍ତି, ଦର୍ଶକ ବନ୍ଧୁ, ଏହା କହିବା ଦ୍ୱାରା କୋଉଠି ନା କୋଉଠି ଘଟଣାକୁ କାମିଆ ଜାନିଙ୍କୁ ସେଭ୍ କରିବା ପାଇଁ ପ୍ରୟାସ କରାଯାଉଛି। ଏଇ କଥା ଜଗନ୍ନାଥଙ୍କ ଭକ୍ତମାନେ ବୁଝୁଛନ୍ତି ଏବଂ ବିରୋଧୀମାନେ ସେଇଥିପାଇଁ ଦର୍ଶକ ବନ୍ଧୁ ଆଟାକକୁ ଜୋରଦାର କରୁଛନ୍ତି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏ।
କାମିଆ ଜାନି କଣ ଭିକେ ପାଣ୍ଡିଆନଙ୍କ ଶାଳୀ? ତାଙ୍କୁ ସୁରକ୍ଷା ଦିଆଯାଉଛି? ପ୍ରଥମେ କ୍ଷମା ମାଗିବା ଦରକାର, ନହେଲେ ସାରା ଓଡ଼ିଆ ବରଦାସ୍ତ କରିବନି।
ଦର୍ଶକ ବନ୍ଧୁ, ଏଥିରେ ଭିକେ ପାଣ୍ଡିଆନଙ୍କର କିଛି ଭୁଲ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଭିକେ ପାଣ୍ଡିଆନ ହେଉଛନ୍ତି 5ଟି ଅଧ୍ୟକ୍ଷ, ବିଜୁ ଜନତା ଦଳର ନେତା, ସରକାରୀ ଦଳର ମୁଖ୍ୟ ଭିକେ ପାଣ୍ଡିଆନ। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ ଯୋଉ ବ୍ୟକ୍ତି ବିଶେଷ, ଯୋଉ ମିଡିଆ ଇଭେଣ୍ଟ ମ୍ୟାନେଜମେଣ୍ଟ ଯାହା ବି କୁହନ୍ତୁ, ଯୋଉମାନେ ଏ କାମିଆ ଜାନିକୁ ଆଣିକି ଭିକେ ପାଣ୍ଡିଆନଙ୍କ ସହିତ ଇଣ୍ଟରଭ୍ୟୁ କରିବାର, ସାକ୍ଷାତକାର କରିବାର ଯୋଉ ପରମିଶନ ନେଇଛନ୍ତି, ସେଇମାନେ ଦର୍ଶକ ବନ୍ଧୁ କାମିଆ ଜାନିଙ୍କର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବାର ଆବଶ୍ୟକତା ଥିଲା।
ଟଙ୍କା ଲୋଭରେ ଯାହା କିଛି କରିଦେବେ, ଆପଣଙ୍କୁ ମହାପ୍ରଭୁଙ୍କୁ ବି ଛାଡ଼ିବେନି। ଓଡ଼ିଆ ଅସ୍ମିତାକୁ ତିଳ ତାଳ କରିକି ମାରି ଦଉଛନ୍ତି, ଲଜ୍ଜା ଲାଗୁନାହିଁ ଆପଣମାନଙ୍କୁ?
ଦର୍ଶକ ବନ୍ଧୁ, ଯଦି ଭିକେ ପାଣ୍ଡିଆନକୁ କୁହାଯିବ ଯେ ଅମକ ବ୍ୟକ୍ତି ଆପଣଙ୍କର ଏକ ଇଣ୍ଟରଭ୍ୟୁ ସାକ୍ଷାତକାର କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଭିକେ ପାଣ୍ଡିଆନ କହିବେ ଠିକ ଅଛି, ଏହାର ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ଯୋଉ ବ୍ୟକ୍ତି ବିଶେଷ କାମିଆ ଜାନିକୁ ଆଣିକି ରାତି 4ଟାରେ ଭିକେ ପାଣ୍ଡିଆନଙ୍କ ପାଖରେ ପହଞ୍ଚିଛନ୍ତି ଶ୍ରୀମନ୍ଦିର ସାମ୍ନାରେ, ସେ ବ୍ୟକ୍ତି ବିଶେଷ କିଏ? ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ ଜଣେ ଗୋମାଂସର ପ୍ରମୋଟ କରୁଥିବା ବ୍ଲଗରକୁ କାହିଁକି ଚଏସ୍ କରାଗଲା? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ, କିଏ ସେ ବ୍ୟକ୍ତି? ନମ୍ବର 1 ଦର୍ଶକ।
ଫାଶୀ ଦେଇ ଦିଆଯିବା ଦରକାର ସୁନୀଲ ବାବୁ, ସେ ଯିଏ କେହି ବି ହଉନା କାହିଁକି।
ନମ୍ବର 2 ଦର୍ଶକ, କାମିଆ ଜାନିଙ୍କ ଭୁଲକୁ ଲୁଚେଇବା ପାଇଁ ଯୋଉ ପ୍ରୟାସ କରାଯାଉଛି, ସେ ପ୍ରୟାସ ହଉଛି ଯେ କାମିଆ ଜାନି କୁଆଡେ ଚାରିଧାମ ବୁଲିଛନ୍ତି, ଅନେକ ମହାଦେବଙ୍କ ମନ୍ଦିର ଯାଇଛନ୍ତି, ମହାକାଳେଶ୍ୱରଙ୍କଠୁ ଆରମ୍ଭ କରିକି ଆପଣ ଯେତେ ମହା କେଦାରନାଥଙ୍କଠୁ ଆରମ୍ଭ କରିକି ସୋମନାଥଙ୍କ ପର୍ଯ୍ୟନ୍ତ ସବୁ ମନ୍ଦିର ଭିତରକୁ ଯାଇଛନ୍ତି, ସେଠି ପୂଜା ଅର୍ଚ୍ଚନା କରିଛନ୍ତି, ଭିଡିଓ ରେକର୍ଡିଂ କରିଛନ୍ତି। ଏଇ କଥା ଦର୍ଶକବନ୍ଧୁ, ଯୋଉ ଭିଡିଓକୁ ପ୍ରଚାର କରାଯାଉଛି, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ମହାଦେବ ଏବଂ ମହାପ୍ରଭୁଙ୍କ ଭିତରେ ଯୋଉ ଫରକ ଅଛି, ଏ ଫରକକୁ କମ ସେ କମ ଯୋଉମାନେ ପ୍ରଚାର କରୁଛନ୍ତି ବୁଝିବା ଉଚିତ। ଦର୍ଶକ ବନ୍ଧୁ, ସବୁ ମନ୍ଦିରର ନୀତି ନିୟମ ଅଲଗା ଥାଏ। ମହାକାଲେଶ୍ୱରରେ ମହାଦେବଙ୍କର ସବୁ ନୀତିର ସିଧା ପ୍ରସାରଣ ହୁଏ, ଆପଣ ମୋବାଇଲରେ ବି ମଧ୍ୟ ଦେଖିପାରିବେ। କିନ୍ତୁ କେବଳ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କ୍ୟାମେରା ଆଲାଉ ହୁଏ ନାହିଁ କି ମହାପ୍ରଭୁଙ୍କର କୌଣସି ନୀତିକାନ୍ତିକୁ ସିଧା ପ୍ରସାରଣ କରାଯାଏ ନାହିଁ।
କିଏ ଅଧିକାର ଦେଲା? କିଏ ସେ ପରମିଶନ ଦେଲା, ସୁନୀଲ ବାବୁ?
ସେଥିପାଇଁ ଦର୍ଶକ ବନ୍ଧୁ, ମହାପ୍ରଭୁ ବର୍ଷକୁ ଥରେ ରଥଯାତ୍ରାରେ ବାହାରନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଏବେ ଏବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଯେତେବେଳେ ମନ୍ଦିରକୁ ଯିବା ପାଇଁ, ଶ୍ରୀମନ୍ଦିରକୁ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ବାରଣ କରାଯାଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ନୀତିକାନ୍ତି ବାବଦରେ ଜାଣିନଥିବା କିଛି ବ୍ୟକ୍ତି ବିଶେଷ ମାନେ ଦର୍ଶକ ବନ୍ଧୁ, ସେମାନେ ଏବେ ମହାପ୍ରଭୁଙ୍କ ସହିତ, ମହାଦେବଙ୍କ ସହିତ ମହାପ୍ରଭୁଙ୍କୁ ତୁଳନା କରୁଛନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ, ଏତେ ବଡ ବିଭ୍ରାଟ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କଣ କହୁଛି, ଏ ପ୍ରସଙ୍ଗକୁ କୁଆଡକୁ ନବା ପାଇଁ ଯାଉଛି, ନବା ପାଇଁ ଚାହୁଁଛି, ସେ ରାଜନୀତି ଭିତରକୁ ମୁଁ ଯିବା ପାଇଁ ଚାହେଁ ନାହିଁ।
ଏବେ ବି ଯିବା ଉଚିତ ନୁହେଁ ସୁନୀଲ ବାବୁ, ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ।
କାମିଆ ଜାନିକୁ ନେଇକି ଜାତୀୟ ସ୍ତରରେ ଅର୍ଥାତ୍ ଦୂରଦର୍ଶନରେ କଣ ସବୁ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ତାର କଣ ପ୍ରଚାର କରିଛନ୍ତି, ସେ ବାବଦକୁ ମୁଁ ଯିବା ପାଇଁ ଚାହେଁ ନାହିଁ। ମୋର ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ, ଯେ କାମିଆ ଜାନିକୁ ଭିକେ ପାଣ୍ଡିଆନଙ୍କ ସହିତ ସାକ୍ଷାତକାର କରିବା ପାଇଁ, ପରିକ୍ରମା ପ୍ରକଳ୍ପର ଡକୁମେଣ୍ଟାରୀ କରିବା ପାଇଁ କିଏ ସେ ବ୍ୟକ୍ତି ଯିଏ ଯୋଗାଡ଼ କରିଥିଲା? ଆଉ ରାତି 4ଟାରୁ କାମିଆ ଜାନି କାହିଁକି ପ୍ରସ୍ତୁତ ହେଇକି ଥିଲେ?
ଭଗବାନ!
ଏବଂ ସକାଳ 6ଟା 7ଟା ଭିତରେ କୋଉ ସମୟରେ ରାଧା ବଲ୍ଲଭ ମଠ ଉପରେ ଯୋଉ ମହାପ୍ରସାଦ ସେ ଭିକେ ପାଣ୍ଡିଆନଙ୍କ ସହିତ ଖାଉଛନ୍ତି, ଏହା ପୂର୍ବରୁ ସେ ଯୋଉଭଳି ଭାବେ ଗୋମାଂସର ପ୍ରମୋଟ କରୁଛନ୍ତି, ଏସବୁକୁ ଦର୍ଶକ ବନ୍ଧୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ଭକ୍ତଙ୍କୁ ଆଘାତ ଦେଇଛି।
ଏତେ ଛଳନା!
ବିକାଶକୁ କୋଉମାନେ ବିରୋଧ କରୁଛନ୍ତି, ବିକାଶକୁ କୋଉମାନେ ସହ୍ୟ କରିପାରୁନାହାନ୍ତି, ଇଏ ଆଉ ଏକ ପ୍ରସଙ୍ଗ ଦର୍ଶକ ବନ୍ଧୁ। ମୋର ଗୋଟିଏ କଥା ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ, କାମିଆ ଜାନି ଓଡ଼ିଶାର 4.5 କୋଟି ଓଡ଼ିଆ ତମାମ ମହାପ୍ରଭୁଙ୍କ ଭକ୍ତଙ୍କୁ କ୍ଷମା ମାଗିବାର ଆବଶ୍ୟକତା ରହିଛି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀ କହୁଛନ୍ତି ଦରକାର ନାହିଁ ଆମର ସେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଦ୍ୱାରା ହେଉଥିବା ଓଡ଼ିଶାର ରୂପାନ୍ତରୀକରଣ ଆମର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଓଡ଼ିଶାରେ ରହିକି ଯଦି ଆମ ମନରେ ପବିତ୍ରତା ନ ଆସିପାରିବ, ଶ୍ରୀମନ୍ଦିରର ଏତେ ପରିକ୍ରମା, ଏତେ ବିକାଶ ହେଲେ ଆମର କ'ଣ ଯାଉଛି? ଦର୍ଶକ ବନ୍ଧୁ, ମନର ପବିତ୍ରତା ପାଇଁ ଯଦି ଆମେ ସେ ଶ୍ରୀମନ୍ଦିରକୁ ଗଲେ ଯଦି ଆମର ମନର ପବିତ୍ରତା ଆସିବ ନାହିଁ, ସେ ଶ୍ରୀମନ୍ଦିରକୁ ଆଲୋକିତ କଲେ, ଏତେ ସଜ୍ଜିତ କଲେ ଦର୍ଶକ ବନ୍ଧୁ କ'ଣ ଲାଭ ମିଳିବ? କାହିଁକି ଯିବେ ଶ୍ରୀମନ୍ଦିର? ଆଜି ସାରା ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଭିକେ ପାଣ୍ଡିଆନକୁ ଏହି ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ଭିକେ ପାଣ୍ଡିଆନ ଓଡ଼ିଶାର ରୂପାନ୍ତରଣୀ କଥା କହୁଛନ୍ତି, ଓଡ଼ିଶାର ବିକାଶ କଥା କହୁଛନ୍ତି, ସେ ବିକାଶର ସାରଥୀ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ବିକାଶ ବଦଳରେ ଯଦି ଆମର ମାନେ ହୃତ୍ସ୍ପନ୍ଦନ ଦେଇଦେବାକୁ ପଡ଼ିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି ଏହାକୁ ଗ୍ରହଣ କରିବେ ନାହିଁ, କାହିଁକିନା ମହାପ୍ରଭୁ ହେଉଛନ୍ତି ସାରା ଓଡ଼ିଆଙ୍କର ହୃତ୍ସ୍ପନ୍ଦନ। ଦର୍ଶକ ବନ୍ଧୁ, ଯଦି ଏଭଳି ପରିସ୍ଥିତିରେ କାମିଆ ଜାନି ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ? କେବଳ କାମିଆ ଜାନିଙ୍କ କ୍ଷମା ପ୍ରାର୍ଥନା କରିଦେଲେ ହେବ ନାହିଁ ଦର୍ଶକ ବନ୍ଧୁ। ଏ ବିରାଟ ବିଭ୍ରାଟ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ମଧ୍ୟ କାଠଗଡ଼ାକୁ ପଠେଇବାକୁ ପଡ଼ିବ। ଏ କାମିଆ ଜାନିଙ୍କ ବିଷୟରେ ନ ଜାଣି ନ ଶୁଣି ପାଣ୍ଡିଆନ ବାବୁଙ୍କୁ ତେଲ ମାରିବାର ଯେଉଁ ଫର୍ମୁଲା ଯେ ଆପଣେଇଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳିବାର ଆବଶ୍ୟକତା ଅଛି ଦର୍ଶକ। କାହିଁକିନା ମହାପ୍ରଭୁ ହେଉଛନ୍ତି ଆମର ହୃତ୍ସ୍ପନ୍ଦନ। ହୃତ୍ସ୍ପନ୍ଦନ ଯଦି ବନ୍ଦ ହେଇଗଲା ଦର୍ଶକ ବନ୍ଧୁ, ଆମର ନିଶ୍ୱାସ ବି ବନ୍ଦ ହେଇଯିବ। ତେଣୁକରି ମହାପ୍ରଭୁଙ୍କୁ ଏଭଳି ନେଇକି ବିଚିତ୍ର କାର୍ଯ୍ୟକଳାପ କରାଯିବ, ଦର୍ଶକ ବନ୍ଧୁ, କେହି ସହ୍ୟ କରିପାରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ କାମିଆ ଜାନି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିନାହାନ୍ତି ଏବଂ ଏହାକୁ ନେଇକି ସେ ଦୁଃଖ ପ୍ରକାଶ କରିନାହାନ୍ତି ଏବଂ ଏହା ପଛରେ କୋଉମାନେ ଅଛନ୍ତି ଏହାକୁ ଯଦି ନେଇକି ସେ ମୁଖା ଖୋଲି ନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏ ଓଡ଼ିଶାବାସୀ କେବେ ବି ଭି କେ ପାଣ୍ଡିଆନକୁ ଭଲ ପାଇବେନି, କେବେ ବି ଗ୍ରହଣ କରିବେନି, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି। ପାଣ୍ଡିଆନ ବାବୁ ଯେତେ ବଡ଼ ଶକ୍ତିଶାଳୀ ହୁଅନ୍ତୁ, ଯେତେ ଟଙ୍କା ପଇସା ରଖନ୍ତୁ, ଯେତେ କ୍ଷମତା ବଳରେ ଯାହାକୁ ଡରନ୍ତୁ, ଧମକାନ୍ତୁ, ଯାହା କିଛି କରନ୍ତୁ, ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି କେବେ ବି ଗ୍ରହଣ କରିପାରିବ ନାହିଁ। ତେଣୁକରି କାମିଆ ଜାନିଙ୍କୁ ଯେମିତି ବି ହେଲେ କ୍ଷମା ପ୍ରାର୍ଥନା ତୁରନ୍ତ କରିବା ଦରକାର, 24 ଘଣ୍ଟା ଭିତରେ। ଦର୍ଶକ ବନ୍ଧୁ, ରାତି ପାହିଲେ କାମିଆ ଜାନିଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ, ନହେଲେ ସାରା ଓଡ଼ିଆ କେବେ ବି ଶାନ୍ତିରେ ଶୋଇପାରିବ। ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, କିଶୋର ପ୍ରଭୁ ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ କୁଆଡ଼େ ଯୁକ୍ତି ଉପସ୍ଥାପନ କରାଯାଉଛି ଯେ ଦଳିତ ମାନେ ମଧ୍ୟ ଗୋମାଂସ ଖାଉଛନ୍ତି, ସେମାନେ କେମିତି ଶ୍ରୀମନ୍ଦିରକୁ ଯାଉଛନ୍ତି? ଦର୍ଶକ ବନ୍ଧୁ, କୋ ଦଳିତକୁ ବା ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ବିଶେଷକୁ ଓଡ଼ିଶାର ସର୍ବେ ସର୍ବା ବୋଲିକି ଆମେ କହୁନାହାନ୍ତି। କୌଣସି ଦଳିତକୁ ଏଭଳି ଶ୍ରୀମନ୍ଦିରରେ କ୍ୟାମେରା ନେଇକି ଯିବାର ଆପଣ ଦେଖିଛନ୍ତି କି ଦର୍ଶକ ବନ୍ଧୁ? ଭି କେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ସର୍ବେ ସର୍ବା ଆଜିକା ଦିନରେ, ଆଜିର ରାଜନୀତିରେ, କିଏ ମାନୁ କିମ୍ବା ନ ମାନୁ। ଯଦି ତାଙ୍କ ଦ୍ୱାରା ଏଭଳି ଭୁଲ ହେଇଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କାହାକୁ କହିବେ? ଓଡ଼ିଶାବାସୀ ଯେଉଁ ଭି କେ ପାଣ୍ଡିଆନକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସେ ଯଦି ଏଭଳି କୁଠାରଘାତ କରିବେ, ଯଦି ବିଶ୍ୱାସଘାତକତା କରିବେ ବା ତାଙ୍କ ଦ୍ୱାରା ଯଦି ଏଭଳି ଏକ ଘଟଣା ଘଟେଇ ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଭି କେ ପାଣ୍ଡିଆନକୁ ସେ ଭରସା କାହିଁକି କରିବେ? ଦର୍ଶକ ବନ୍ଧୁ, କାହିଁକି ବିଶ୍ୱାସ କରିବେ? ଭି କେ ପାଣ୍ଡିଆନ ମଧ୍ୟ ଏ ଦିଗରେ ଟିକେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ତାଙ୍କୁ ଫସେଇବା ପାଇଁ ହଉ କିମ୍ବା ତାଙ୍କୁ ଚକ୍ରବ୍ୟୁହରେ ଫସେଇ ଦେବା ପାଇଁ ହଉ, କିଏ ସେ ପଛରେ, କିଏ ସେ ବ୍ୟକ୍ତି ବିଶେଷ, ତାଙ୍କର ଅସଲ ଚିତ୍ର ଚରିତ୍ର ସାମ୍ନାକୁ ଆସିବାକୁ ପଡ଼ିବ। ନହେଲେ ପାଣ୍ଡିଆନ ବାବୁକୁ ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ ବହୁ ମୂଲ୍ୟ ଦେବାକୁ ପଡ଼ିବ। କାହିଁକିନା ଇଏ ମହାପ୍ରଭୁଙ୍କ କଥା, ସାରା ଓଡ଼ିଶା ଓଡ଼ିଆଙ୍କ ହୃତ୍ସ୍ପନ୍ଦନର କଥା। ପାଣ୍ଡିଆନ ବାବୁଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଦର୍ଶକ ବନ୍ଧୁ, ନହେଲେ ବିବାଦ ଥମିବ ନାହିଁ। ତୃତୀୟ କଥା ହେଲା ଦର୍ଶକ ବନ୍ଧୁ, ଯଦି ସେ କାମିଆ ଜାନି ଜଣଙ୍କ ଆସିଲେ, ପୁରୀ ଶ୍ରୀମନ୍ଦିର ଆସିଲେ, ଭି କେ ପାଣ୍ଡିଆନଙ୍କର 5ଟି ସଚିବ, 5ଟି ଅଧ୍ୟକ୍ଷ ଭାବେ ସେ ଯାହା ସାକ୍ଷାତକାର କଲେ, ଯାହା କିଛି କଲେ, ଦର୍ଶକ ବନ୍ଧୁ, ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ? ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଏତେ ଭଲ ପାଏ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କଲା, ସେ ମୁଖ୍ୟମନ୍ତ୍ରୀଙ୍କର ଆପଣ ସାମାନ୍ୟ ପ୍ରତିକ୍ରିୟା ନେଲେ ନାହିଁ। ଆପଣଙ୍କର ଏତେ ଗର୍ବ, ଏତେ ଅହଙ୍କାର, ଆପଣ ଏତେ କ'ଣ କହିବୁ ଆମେ? ନବୀନ ବାବୁଙ୍କର ସାମାନ୍ୟତମ ଗୋଟେ ପ୍ରତିକ୍ରିୟା ଗଲା ନାହିଁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଯିଏ ସବୁଠୁ ବଡ଼ ଭକ୍ତ ବୋଲି ପାଣ୍ଡିଆନ ବାବୁ ଦାବି କରୁଛନ୍ତି, ଯୁକ୍ତି ଉପସ୍ଥାପନ କରୁଛନ୍ତି, ପାଣ୍ଡିଆନ ବାବୁଙ୍କର ଘଣ୍ଟା ଘଣ୍ଟା ସାକ୍ଷାତକାର ଗଲା, କିନ୍ତୁ ନବୀନ ବାବୁଙ୍କର ଗୋଟିଏ ସେକେଣ୍ଡ ବି ପ୍ରତିକ୍ରିୟା ଗଲା ନାହିଁ। ନବୀନ ବାବୁ କ'ଣ ବର୍ତ୍ତମାନ କୋମାରେ କି? ନବୀନ ବାବୁ କ'ଣ ବର୍ତ୍ତମାନ କଥା କହିପାରୁନାହାନ୍ତି କି? ନା ନବୀନ ବାବୁ କାହାକୁ ଦେଖା କରିପାରୁନାହାନ୍ତି? କ'ଣ କହିବାକୁ ଚାହାନ୍ତି ଆପଣମାନେ? ଓଡ଼ିଆକୁ କ'ଣ ଆପଣ ଭୋକା ବା ବୋକା ଭାବୁଛନ୍ତି? ଦର୍ଶକ ବନ୍ଧୁ, ଏ ସବୁ ଯିଏ କରିଛନ୍ତି ତାଙ୍କ ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ଆମେ ଜାଣିବାକୁ ଚାହୁଁନା ଦର୍ଶକ ବନ୍ଧୁ। କିନ୍ତୁ ମହାପ୍ରଭୁଙ୍କୁ ନେଇକି ଏଭଳି ଛଳନାକୁ ଦର୍ଶକ ବନ୍ଧୁ କେହି ଗ୍ରହଣ କରିପାରୁନାହାନ୍ତି। ତୁରନ୍ତ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଏବଂ ଶେଷରେ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଭାବେ ପୁରୀ ଶ୍ରୀମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କୁ ପଚାରିବାକୁ ଚାହୁଁ, ଯେଉଁମାନେ ଶ୍ରୀମନ୍ଦିରର କିଛି ବି କଥାରେ ରାଜରାସ୍ତାକୁ ଚାଲି ଆସନ୍ତି, ଆନ୍ଦୋଳନ କରନ୍ତି, ନୀତି ନିୟମ ଆଇନ କାନୁନ ମହାପ୍ରଭୁଙ୍କ ନୀତି କାନ୍ତି ସବୁ କଥା କହନ୍ତି, ଏ କଥାକୁ ସେ କିଭଳି ଭାବେ ଗ୍ରହଣ କରି ନେଉଛନ୍ତି? ଆଜିକି 15 ଦିନ ବିତିଗଲାଣି। ମହାପ୍ରଭୁଙ୍କ ପ୍ରତି ସେବାୟତମାନଙ୍କର କ'ଣ ଏ ଯୋଉ ଭକ୍ତି କେବଳ ଲୋକ ଦେଖାଣିଆ ମାତ୍ର? ସାମାନ୍ୟତମ ତାଙ୍କ ମନରେ ସେତିକି ହୃତ୍ସ୍ପନ୍ଦନ ନାହିଁ ଯେ ମହାପ୍ରଭୁଙ୍କୁ ନେଇକି ଯଦି ଏଭଳି ଛଳନା କରାଯାଉଛି, ଏଭଳି ଯଦି ବ୍ୟକ୍ତି ବିଶେଷକୁ ଯଦି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଦିଆଯାଉଛି, ଗୋମାଂସ ଭକ୍ଷଣ କରିଥିବା ମହିଳା ଜଣଙ୍କୁ ଯଦି ଏତେ ଖାତିର କରାଯାଉଛି, ତାହେଲେ ସେବାୟତମାନେ କ'ଣ କରୁଛନ୍ତି? ଆମେ ଆଜି ଓଡ଼ିଆ ହିସାବରେ ପଚାରିବାକୁ ଚାହୁଁ, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କ'ଣ ଭକ୍ତି କ'ଣ କେବଳ ଛଳନା ମାତ୍ର କି, ନା ବାସ୍ତବରେ ଆପଣଙ୍କର ମହାପ୍ରଭୁ ପ୍ରତି ସେତିକି ଭକ୍ତି ଅଛି ଯାହାକୁ ନେଇକି ସବୁ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି? କୁଆଡ଼େ ଗଲା ଆପଣମାନଙ୍କର ସେଇ ଭକ୍ତି, ସେଇ ଯୋଉ ମହାପ୍ରଭୁଙ୍କ ପ୍ରତି ଯୋଉ ଆପଣଙ୍କର ଉତ୍ତରଦାୟିତ୍ୱ କଥା କହୁଛନ୍ତି ଯେ ମହାପ୍ରଭୁଙ୍କର ଆମେ ସବୁ କିଛି ବୋଲି କହୁଛନ୍ତି, ଆମେ ପରିବାର ବର୍ଗ ବୋଲି ବି ଆପଣ କହିଦେଉଛନ୍ତି, କୁଆଡ଼େ ଗଲା ଆପଣଙ୍କର ସେ ଉତ୍ତରଦାୟିତ୍ୱ? କୁଆଡ଼େ ଗଲା ସେ ଆପଣଙ୍କର ମୂଲ୍ୟବୋଧ? କୁଆଡ଼େ ଗଲା? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କାହିଁକି ସେବାୟତ ମାନେ ଏ କଥାକୁ ନେଇକି ଏତେ ଚୁପଚାପ ବସିଛନ୍ତି, କାହା ଚାପରେ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି। ସେବାୟତ ମାନେ ଯେଉଁମାନେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରନ୍ତି, ଭକ୍ତି କରନ୍ତି, ସେମାନେ ବି ଚାପର ବଶବର୍ତ୍ତୀ ହେଇଯିବେ, ସେମାନେ ବି କାହା ନା କାହା କଥାରେ ଚୁପଚାପ ବସିଯିବେ। ଦର୍ଶକ ବନ୍ଧୁ, ସେବାୟତ ମାନଙ୍କୁ ଆମେ ସିଧାସଳଖ ଭାବେ ପ୍ରଶ୍ନ ପଚାରିବାକୁ ଚାହୁଁ, ଯଦି ଆପଣଙ୍କ ମତରେ ଯଦି ଏହା ଠିକ୍, ଆପଣ ଯଦି ଉଚିତ ମନେ କରୁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ଏ ଓଡ଼ିଶାବାସୀଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ ଯେ ନାଇଁ, ଏହା ଯାହା ହେଇଛି ସବୁ ଠିକ୍ ହେଇଛି, ଆମର ଏଥିରେ କିଛି ପ୍ରତିବାଦ କରିବାର ନାହିଁ, ଆମେ ସମସ୍ତେ ସହି ନେଇଯିବା, ମହାପ୍ରଭୁଙ୍କ ଆଗରେ ଏଗୁଡ଼ା ସବୁ କିଛି ଧରାଯାଏ ନାହିଁ। ଅନ୍ତତଃ ପକ୍ଷେ ସେବାୟତ ମାନେ ଆସିକି ଓଡ଼ିଶାବାସୀଙ୍କୁ ଏଇ କଥା କହିଦିଅନ୍ତୁ, ଓଡ଼ିଆ ଲୋକ ବୁଝିଯିବେ ଯେ ମହାପ୍ରଭୁଙ୍କ ପରିବାର ଲୋକ କହୁଛନ୍ତି, ତେଣୁ ଆମେ ଗ୍ରହଣ କରିନେବା। ଅପେକ୍ଷା କରିବୁ ଆମେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାମିଆ ଜାନି ଜାଲରେ କେମିତି ଭିକେ ପାଣ୍ଡିଆନ ପଡ଼ିଲେ?
କିଏ ଫସେଇଲା ତାଙ୍କୁ?
ଭିକେ ପାଣ୍ଡିଆନକୁ କାମିଆ ଜାନିର ଜାଲରେ ଫସେଇବାର ଉଦ୍ୟମ କିଏ ସେ ବ୍ୟକ୍ତି କରିଛି? ଦର୍ଶକ ବନ୍ଧୁ, ଆଜି ସେ ବ୍ୟକ୍ତିକୁ ସାରା ଓଡ଼ିଶା ଖୋଜୁଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ମହାପ୍ରସାଦର ପ୍ରମୋସନର ଆବଶ୍ୟକତା ଅଛି କି? ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ
ଲଜ୍ଜା ଲଜ୍ଜା ଲାଗୁନାହିଁ? ମହାପ୍ରସାଦକୁ ଆପଣ ପ୍ରଚାର କରିବେ, ଆପଣଙ୍କର ଏତେ ଦମ?
ପରିକ୍ରମା ପ୍ରକଳ୍ପ ବାବଦରେ ଯେତେ ସାକ୍ଷାତକାର ହେଇଛି ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସବୁ କିଛି ଠିକଠାକ ଥିଲା। ଯେତେବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାମିଆ ଜାନିଙ୍କ ପାଖରେ ବସିକି ମହାପ୍ରସାଦ ସେବନ କରୁଛନ୍ତି, ଏଇ ଯୋଉ ସ୍କ୍ରିପ୍ଟ, ଅର୍ଥାତ୍ ପରଦା ପଛରେ ଯୋଉ ନାୟକଟି ଅଛି, ସେ ନାୟକ କିଏ ଦର୍ଶକ ବନ୍ଧୁ? ଯେ ମହାପ୍ରଭୁଙ୍କର ମହାପ୍ରସାଦ ସେ ଭିକେ ପାଣ୍ଡିଆନଙ୍କ ସହିତ ବସିକି ଖାଇବେ, ଏ ସ୍କ୍ରିପ୍ଟ ଦର୍ଶକ ବନ୍ଧୁ କିଏ ସେ ଲେଖିଛି ଏବଂ କିଏ ଭିକେ ପାଣ୍ଡିଆନକୁ ପ୍ରବର୍ତ୍ତେଇଛି ଯେ ଏଭଳି ଏକ ସୁଟିଂର ଆବଶ୍ୟକତା ଅଛି?
ଲଜ୍ଜା ସୁନୀଲ ବାବୁ, ଯେତେ କଡ଼ା ଭାଷାରେ ନିନ୍ଦା କରାଯିବ କମ ପଡ଼ିବ।
ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉ କାମିଆ ଜାନି ମହାପ୍ରଭୁଙ୍କ ବାବଦରେ କୌଣସି ଜ୍ଞାନ ନାହିଁ, ଯିଏ ବର୍ଷକ ତଳେ ଅର୍ଥାତ୍ ତା ପୂର୍ବରୁ ଗୋମାଂସର ପ୍ରମୋସନ କରୁଛନ୍ତି, ସେ ମହାପ୍ରସାଦର ପ୍ରମୋସନ କରିବା ପାଇଁ ଜଣେ ସଚୋଟ ଅଫିସର ତଥା ଏବେ ନେତା ଦର୍ଶକ ବନ୍ଧୁ ଭିକେ ପାଣ୍ଡିଆନଙ୍କ ସହିତ ବସିକି ମହାପ୍ରସାଦ ସେବନ କରିବା, ଏହାକୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ବିରୋଧୀ କ'ଣ କହୁଛନ୍ତି, ବିରୋଧୀ କୁଆଡ଼େ ଯିବାକୁ ଚାହୁଁଛନ୍ତି, ଏହାକୁ ନେଇକି କ'ଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ମୁଁ ସେ ପ୍ରସଙ୍ଗରେ ଯିବା ପାଇଁ ଚାହେଁ।
ସୁନୀଲ ବାବୁ, ଏତେ ସକାଳୁ ମହାପ୍ରସାଦ ଆସିଲା କୋଉଠୁ? ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆପଣ ବି ସ୍ପଷ୍ଟ କରନ୍ତୁ।
ଇଏ ଅନେକ ପ୍ରଶ୍ନ ତା ଭିତରେ ବାହାରେ।
ଆପଣ ବି ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଏ ସକାଳ ଭୋଗ ହେଇପାରେ ମହାପ୍ରଭୁଙ୍କର, କିମ୍ବା ବାସି ଖେଚୁଡ଼ି ହେଇପାରେ, ବାସି ମହାପ୍ରସାଦ, ବା ସରି କ୍ଷମା କରିବେ, ବାସି କୁହାଯାଏ ନାହିଁ ମହାପ୍ରସାଦ, କରିବେ, ମହାପ୍ରସାଦ ହେଇପାରେ, ମହାପ୍ରସାଦ କେବେ ବି ଯାହା ବି ହଉ ମହାପ୍ରସାଦ, କ୍ଷମା କରିବେ।
କ୍ଷମା କରିବେ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯୋଉ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟବାସୀଙ୍କ ମନରେ କ୍ଷୋଭ ତିଆରି ହେଉଛି, ଅସନ୍ତୋଷ ତିଆରି ହେଉଛି ଯେ ଏପିକ୍ ଚ୍ୟାନେଲର ଦେବଦତ୍ତ ପଟ୍ଟନାୟକ କୁଆଡ଼େ ଗଲେ? ଆସ୍ଥା ଚ୍ୟାନେଲରେ ଉପସ୍ଥାପନ କରୁଥିବା ଅନେକ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଯେଉଁମାନଙ୍କ ସହିତ ଭିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ ବାବଦରେ ଆଲୋଚନା କରିପାରିଥାନ୍ତେ।
କାହାକୁ ସେମାନଙ୍କ ଭିତରୁ ଜଣକୁ ଡାକିଦେଲେନି?
ଦର୍ଶକ ବନ୍ଧୁ, ମୁଁ କାହାର ଚରିତ୍ର ଉପରେ ପ୍ରଶ୍ନ ଉଠେଇବା ପାଇଁ ଚାହେଁ।
ସୁନୀଲ ବାବୁ, ଆପଣ ପ୍ରଶ୍ନ ନ ଉଠେଇ ପାରନ୍ତି।
ମୁଁ କାହାର ପୋଷାକ ଉପରେ ପ୍ରଶ୍ନ ପଚାରିବ।
ଓଡ଼ିଶାବାସୀ ସୁନୀଲ ବାବୁ, ଓଡ଼ିଶାବାସୀ ଏହା ଚିନ୍ତା କରୁଛନ୍ତି।
କିନ୍ତୁ ଯୋଉ କାମିଆ ଜାନି ଅନେକ ସମୟରେ ତାଙ୍କର ଅନେକ ବ୍ଲଗ ଦେଖିବାକୁ ମିଳିଛି, ସେ ଅନେକ ବ୍ଲଗରେ କୋଉଭଳି ଭାବେ ପୋଷାକ ପରିଧାନ କରୁଛନ୍ତି, ଏହାକୁ ସମସ୍ତେ ଦେଖୁଛନ୍ତି। କୋଉଠି ବିକିନି ପିନ୍ଧୁଛନ୍ତି, କୋଉଠି କଣ ପିନ୍ଧୁଛନ୍ତି, ଦର୍ଶକ ବନ୍ଧୁ, ଆପଣ ତାକୁ ଦେଖିପାରିବେ ନା।
କୁହନ୍ତୁନି, କୁହନ୍ତୁ, ସେ ଖରାପ, ନିଜକୁ ଖରାପ ଲାଗୁଛି ଗୋଟେ।
ସେ ପୁଣି ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କ ବାବଦରେ ତାଙ୍କର କୌଣସି ଜ୍ଞାନ ପାଣ୍ଡିତ୍ୟ ନାହିଁ। ସେ ଯେତେବେଳେ ମହାପ୍ରଭୁଙ୍କ ବାବଦରେ ଆସିକି ଚର୍ଚ୍ଚା କରୁଛନ୍ତି ଏବଂ ପୁଣି ମହାପ୍ରସାଦ ଖାଉଛନ୍ତି, ପ୍ରଶ୍ନ ସେଇଠୁ ଉଠୁଛି। କାମିଆ ଜାନି ପାଇଁ ବିଜୁ ଜନତା ଦଳର ନେତା ବାହାରିବା, ଦର୍ଶକ ବନ୍ଧୁ, ଇଏ ଦୁର୍ଭାଗ୍ୟଜନକ। କାମିଆ ଜାନି ଗୋମାଂସର ପ୍ରମୋଟ କରିଛନ୍ତି, ଏ କଥା ସତ୍ୟ। ସେ ନ ଖାଇଥାଇ ପାରନ୍ତି, ସେ ଭକ୍ଷଣ ନ କରିଥାଇ ପାରନ୍ତି, କିନ୍ତୁ ଭିଡିଓ ସ୍ପଷ୍ଟ ଭାବେ କହୁଛି ସେ ଗୋମାଂସର ପ୍ରମୋଟର। ଅର୍ଥାତ୍ ସନାତନୀ ଧର୍ମରେ, ହିନ୍ଦୁ ଧର୍ମରେ ଗୋମାଂସକୁ ପ୍ରମୋଟ କରୁଥିବା ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରମୋଟ କରିବା, ଦର୍ଶକ ବନ୍ଧୁ, ଏଇ କଥାକୁ ଓଡ଼ିଶାବାସୀ, ଓଡ଼ିଆ ବୀରମାନେ ସହିଯିବେ, ଦର୍ଶକ ବନ୍ଧୁ?
ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ, ଯେତେ କଡ଼ା ଭାଷାରେ ନିନ୍ଦା କରାଯିବ କମ ପଡ଼ିବ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଓଡ଼ିଆ ଜାତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ସବୁବେଳେ ଅପମାନିତ ହେଇଛନ୍ତି କିଛି ଅଣ ଓଡ଼ିଆଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଶା ସଂସ୍କୃତି, ମହାପ୍ରଭୁଙ୍କ ସଂସ୍କୃତି ବାବଦରେ ଯେଉଁମାନଙ୍କର ଜ୍ଞାନ ପାଣ୍ଡିତ୍ୟ ନାହିଁ, ସେମାନେ ଦର୍ଶକ ବନ୍ଧୁ ଯେତେବେଳେ ପାଣ୍ଡିତ୍ୟ ଦେଖେଇଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଅପମାନିତ କରାଯାଇଛି। ଇଏ ସବୁ ମହାପ୍ରଭୁଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, କାମିଆ ଜାନି ମନ୍ଦିରକୁ ଯିବା ନ ଯିବା ଇଏ ପ୍ରସଙ୍ଗ ନୁହେଁ ଦର୍ଶକ ବନ୍ଧୁ। ପ୍ରସଙ୍ଗ ହଉଛି ମହାପ୍ରସାଦ ପୁଣି ଭିକେ ପାଣ୍ଡିଆନଙ୍କ ସହିତ ବସିକି ଖାଇବା। ପ୍ରସଙ୍ଗ ହଉଛି କୌଣସି ଓଡ଼ିଆ ବ୍ଲଗର, ଓଡ଼ିଆ ଅଭିନେତ୍ରୀ, ଓଡ଼ିଆ ଆଙ୍କରଙ୍କ ସହିତ ଭିକେ ପାଣ୍ଡିଆନ ଏହାର ଏଇଭଳି ଏକ ଉପସ୍ଥାପନ କରିପାରିଥାନ୍ତେ। କାହିଁକି କାମିଆ ଜାନିଙ୍କୁ ଚଏସ୍ କରାଗଲା?
ଓଡ଼ିଆ ଝିଅ ପସନ୍ଦ ହେଲେନି ଆପଣ।
ୟା ପଛର ଉଦ୍ଦେଶ୍ୟ କଣ? ୱାର୍ଲଡ ୱାଇଡ ମହାପ୍ରଭୁଙ୍କର ପରିଚୟର ଆବଶ୍ୟକତା ରହିଛି କି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ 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 ଧରିକି ଶ୍ରୀମନ୍ଦିରକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି। ସେମାନେ ପରିକ୍ରମା ପ୍ରକଳ୍ପକୁ ଦେଖିବେ ଏବଂ ଶ୍ରୀମନ୍ଦିରର ପ୍ରଚାର ହେବ, ଏଥିରେ କିଛି ମନା ନାହିଁ। କିନ୍ତୁ ଯେଉଁମାନେ ସନାତନୀ ଧର୍ମକୁ କୁଠାରଘାତ କରିଛନ୍ତି, ଗୋମାଂସର ପ୍ରମୋଟ କରୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ଯେତେବେଳେ ମହାପ୍ରସାଦର ପ୍ରମୋଟ କରିବେ, ଏଇ କଥାକୁ ଓଡ଼ିଆ ଜାତି, ଓଡ଼ିଆ ବ୍ୟକ୍ତି ବିଶେଷ, ମହାପ୍ରଭୁଙ୍କ ଭକ୍ତ ଏହାକୁ ଗ୍ରହଣ କରିପାରିବେ ନାହିଁ।
ଯେଉଁମାନେ ମହାପ୍ରଭୁଙ୍କର, ସୁନୀଲ ବାବୁ, ଏ ମାହାତ୍ମ୍ୟକୁ ବୁଝି ପାରୁନାହାନ୍ତି, ସେ ଯେତେ ଓଡ଼ିଶାର କାମ କରନ୍ତୁ, ସେମାନଙ୍କୁ ସବୁ ରାସ୍ତା ଦେଖେଇ ଦେବା ଦରକାର।
ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ମା ମାନଙ୍କୁ ପଚାରନ୍ତୁ, ଯେଉଁମାନେ ଗୁରୁବାର ଦିନ ସୁଦଶା ବ୍ରତ କରିଛନ୍ତି, ମହାଲକ୍ଷ୍ମୀଙ୍କ ବ୍ରତ କରିଛନ୍ତି, ସେମାନେ ଏ କଥାକୁ କେବେ ଗ୍ରହଣ କରିବେ କି? ଆପଣ କାମିଆ ଜାନିଙ୍କ ଗୋମାଂସର ପ୍ରମୋଟ କଥା କହିବେ ଏବଂ ମହାପ୍ରସାଦର ପ୍ରମୋସନ କଥା କହିବେ, ଏଇ କଥାକୁ ଓଡ଼ିଆ ମା ମାନେ, ମହାପ୍ରଭୁଙ୍କ ଭକ୍ତମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ ପ୍ରଥମରୁ କହିଛି ଯେ ସୁନା ହରିଣୀ ଲୋଭରେ ମୋହରେ କୋଉମାନେ ପଡ଼ିକି ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ, ଭିକେ ପାଣ୍ଡିଆନଙ୍କୁ ଓଡ଼ିଆ ଲୋକଙ୍କ ଭିତରେ ଘୃଣ୍ୟ ଚେହେରା କରିବା ପାଇଁ କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ସେଇମାନଙ୍କ ଚେହେରା ଦର୍ଶକ ବନ୍ଧୁ ସାମ୍ନାକୁ ଆସିବା ଦରକାର। ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ହେଇଛି ଦର୍ଶକ ବନ୍ଧୁ, ଏଇ କଥାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯୋଉଭଳି ଭାବେ କାମିଆ ଜାନିଙ୍କୁ ପ୍ୟାଚଅପ୍ କରିବା ପାଇଁ ମହାଦେବଙ୍କ ସହିତ ମହାପ୍ରଭୁଙ୍କୁ ତୁଳନା କରାଯାଉଛି, ଏଇ କଥାକୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ, ଓଡ଼ିଆ କେବେ ଗ୍ରହଣ କରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସ୍ୱରାଷ୍ଟ୍ର ମନ୍ତ୍ରୀ ହୁଅନ୍ତୁ, ସେ କେହି ବି କାମିଆ ଜାନିକୁ ନେଇକି କଣ ପ୍ରଚାର କରୁଛନ୍ତି ଦର୍ଶକ ବନ୍ଧୁ, ଆମର ମତଲବ ନାହିଁ। କେବଳ ଆମର ମତଲବ ଯେ ସନାତନୀ ଧର୍ମ, ହିନ୍ଦୁ ଧର୍ମକୁ ନେଇକି କୁଠାରଘାତ ନ କରାଯାଉ। ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ଓଡ଼ିଆ ଭାବବେଗ ସହିତ ଖେଳ ନ ଖେଳାଯାଉ। ଆପଣ କାମିଆ ଜାନିର ୟୁଟ୍ୟୁବକୁ ଆପଣ ସର୍ଚ୍ଚ କରିପାରିଥାନ୍ତେ, ଯାଞ୍ଚ କରିପାରିଥାନ୍ତେ, ସେ ଗୋମାଂସ ଭକ୍ଷଣ କରିଛନ୍ତି ନା ନାହିଁ, ଗୋମାଂସର ପ୍ରମୋଟ କରିଛନ୍ତି ନା ନାହିଁ, ସେ ପୁରା କ୍ଲିନ୍ ଇମେଜ ନା ନାହିଁ।
କଥା ସେଇଠି ନାହିଁ ସୁନୀଲ ବାବୁ।
ଆମ ପ୍ରଶ୍ନ ଉଠୁନି ଦର୍ଶକ।
ସୁନୀଲ ବାବୁ, କଥା ସେଇଠି ନାହିଁ। ମତେ ତ ଲାଗୁଛି ଓଡ଼ିଆ ଝିଅମାନେ ଏମାନଙ୍କୁ ଗୋଟେ ଘୃଣା ଲାଗୁଛନ୍ତି। କୁଆଡ଼େ କୁଆଡ଼େ ଗଲେ ଆମର ସେ ବର୍ଷା, କୁଆଡ଼େ ଗଲେ ସେ କୁଆଡ଼େ ଗଲେ ସବୁ?
ସେ ଯିଏ ବି ହଉ।
ଏତେ ଅଣ ଓଡ଼ିଆ ତମକୁ ଭଲ ଲାଗୁଛନ୍ତି, ଏତେ ସୁନ୍ଦରୀ ପ୍ରେମ ତମକୁ ଲାଗିଗଲା, ପାଣ୍ଡିଆନ ବାବୁକୁ ଚକ୍ରବ୍ୟୁହରେ ଫସେଇ ଦଉଛନ୍ତି ଆପଣମାନେ।
ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ଚକ୍ରବ୍ୟୁହ। ପାଣ୍ଡିଆନ ବାବୁଙ୍କୁ ଫସେଇବା ପାଇଁ ବଡ଼ ଉଦ୍ୟମ କରାଯାଇଛି। କାମିଆ ଜାନି ହେଉଛନ୍ତି ଅସ୍ତ୍ର। ଦର୍ଶକ ବନ୍ଧୁ, ହଠାତ୍ କାମିଆ ଜାନିଙ୍କ ଭିଡିଓ ଆସୁଛି, ତାପରେ ଆସୁଛି ସେ ଗୋମାଂସ ଭକ୍ଷଣ କରୁଛନ୍ତି। ଅର୍ଥାତ୍ ଇଏ ସନାତନୀ ଧର୍ମକୁ, ହିନ୍ଦୁ ଧର୍ମକୁ କୁଠାରଘାତ କରାଯାଉଛି ଦର୍ଶକ ବନ୍ଧୁ। ସେଥିପାଇଁ ଦର୍ଶକ ବନ୍ଧୁ, କାମିଆ ଜାନି ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। କାମିଆ ଜାନିଙ୍କୁ ସେଭ୍ କରିବା ପାଇଁ ଯେଉଁମାନେ ପ୍ରୟାସ କରିବେ ଦର୍ଶକ ବନ୍ଧୁ, ସେମାନଙ୍କୁ ମହାପ୍ରଭୁଙ୍କର ବିଦ୍ରୋହୀ ବୋଲି ଲୋକ ଆଖ୍ୟା ଦେଇଦେବେ।
ଓଡ଼ିଆ ଲୋକ ଗ୍ରହଣ କରିବେନି। ଅନ୍ତତଃ ପକ୍ଷେ ବିଜୁ ଜନତା ଦଳରେ ଯେଉଁମାନେ ଏଭଳି ପ୍ରଚାର ପ୍ରସାର
ପରିକ୍ରମା ପ୍ରକଳ୍ପର ବିକାଶ ହଉ ସୁଧାଂଶୁ ବାବୁ, ଏଥିରେ କିଛି କାହାର ଯାଏ ଆସେ ନାହିଁ। ଯୋଉମାନେ ବିରୋଧ କରୁଛନ୍ତି ତାଙ୍କୁ ବିରୋଧ କରାଯାଉ, ଏଥିରେ ଆମର ମତଲବ ନାହିଁ।
ସୁନୀଲ ବାବୁ, ଏ କାମିଆ ଜାନି ଯେ ଗୋମାଂସ ଖାଇକି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ମହାପ୍ରସାଦକୁ ନେଇକି ଅପବିତ୍ର ହେଇଗଲେ, ତାପରେ ବି ବିଜୁ ଜନତା ଦଳ ନେତାମାନେ ସାମ୍ନାକୁ ଆସିବେ, ଓକିଲାତି କରିବେ, ଓଡ଼ିଶାବାସୀ ଗ୍ରହଣ କରିବେ ଆକୁ? କେବେ ଗ୍ରହଣ କରିବେନି।
ଦର୍ଶକ ବନ୍ଧୁ, ଏହାକୁ ବିଜୁ ଜନତା ଦଳର ନେତାମାନେ, ବରିଷ୍ଠ ନେତାମାନେ ଗ୍ରହଣ କରିପାରୁନାହାନ୍ତି।
ଫୋନ କରିକି କହୁଛନ୍ତି।
କହୁଛନ୍ତି ଏଭଳି ସୁନ୍ଦରୀଙ୍କ ମୋହରେ, ଅର୍ଥାତ୍ ଏଭଳି ହରିଣୀଙ୍କ ମୋହରେ କାହିଁକି କୋଉମାନେ ପଡ଼ିଛନ୍ତି ଦର୍ଶକ ବନ୍ଧୁ, କେହି ବୁଝିପାରୁନାହାନ୍ତି।
ଦଲାଲି କରୁଛନ୍ତି ଓଡ଼ିଶାରେ।
କୋଉମାନେ ପାଣ୍ଡିଆନ ବାବୁଙ୍କୁ ଫସେଇବା ପାଇଁ ଉଦ୍ୟମ କରିଛନ୍ତି, ୟା ପଛରେ କୋଉମାନେ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି।
ଦଲାଲି କରୁଛନ୍ତି।
ପାଣ୍ଡିଆନ ବାବୁଙ୍କୁ ଫସେଇବା ଅର୍ଥ ଓଡ଼ିଶାର ବିକାଶରେ ରୋକ ଲଗେଇବା ଦର୍ଶକ ବନ୍ଧୁ।
ନିଶ୍ଚିତ ଭାବେ।
ୟା ପଛରେ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ଯୋଉମାନେ ଅଛନ୍ତି ଦର୍ଶକ ବନ୍ଧୁ, ସେମାନେ ସାମ୍ନାକୁ ଆସିବା ଦରକାର। କାମିଆ ଜାନିଙ୍କୁ ପାଣ୍ଡିଆନ ବାବୁଙ୍କ ସହିତ କିଏ ଯୋଡ଼ିଲା? କାମିଆ ଜାନିଙ୍କୁ ପାଣ୍ଡିଆନ ବାବୁଙ୍କୁ କିଏ ଚିହ୍ନେଇଲା? କିଏ ପରମିଶନ ନେଲା ପାଣ୍ଡିଆନ ବାବୁଙ୍କର ଯେ କାମିଆ ଜାନି ହିଁ ଆପଣଙ୍କର ସାକ୍ଷାତକାର କରିବେ, ଦେବଦତ୍ତ ପଟ୍ଟନାୟକ କରିବେ ନାହିଁ, ଅନ୍ୟ ଯୋଉମାନେ ଅଛନ୍ତି ହିନ୍ଦୁ ସନାତନୀ ଧର୍ମର ପ୍ରଚାରକ ମାନେ ସେମାନେ କରିବେ ନାହିଁ, ଜଣେ ବ୍ଲଗର କରିବେ?
ସୁନ୍ଦରୀ ଓ
ପୁଣି ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା, ମହାପ୍ରଭୁଙ୍କ ନୀତିକାନ୍ତି ବାବଦରେ
ବହି ପଡୁଛି।
ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ରହିଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ।